ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ବିଷୟରେ ଜାଣିଛ। ତେବେ ଆସ ଆଜି ଜାଣିବା ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଛେଦକ। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଛେଦକ। ତେବେ ଆସ ପିଲାଏ, ଚିତ୍ରଟିକୁ ଲକ୍ଷ୍ୟ କରିବା। ଏଲ୍ ରେଖା ଏବିସି ବୃତ୍ତର ଏକ ଛେଦକ ରେଖା। ଏହା ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। ଏ ବି ଏବଂ ଏ ଓ ବି ର ମଧ୍ୟବର୍ତ୍ତୀ ସମସ୍ତ ବିନ୍ଦୁ ଭିନ୍ନ ଏଲ୍ ରେଖା ଉପରିସ୍ଥ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତ ଏବିସି ର ବହିସ୍ଥ। ବର୍ତ୍ତମାନ ଆସ ଅନ୍ୟ ଏକ ଚିତ୍ର ଲକ୍ଷ୍ୟ କରିବା। ପାର୍ଶ୍ୱସ୍ଥ ଚିତ୍ରରେ ପି ଏବିସି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ଏଠାରେ ଛେଦକ ରେଖା ଏଲ୍ ପି ବିନ୍ଦୁ ଦେଇ ଅଙ୍କିତ। ସେହିପରି ପି ବିନ୍ଦୁ ଦେଇ ଅନ୍ୟ ଏକ ଛେଦକ ରେଖା L1। ଏଇଭଳି ପି ବିନ୍ଦୁ ଦେଇ ବୃତ୍ତ ପ୍ରତି ଅସଂଖ୍ୟ ଛେଦକ ରେଖା ଅଙ୍କନ କରିପାରିବା। ତାହେଲେ ପିଲାମାନେ, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଛେଦକ ସମ୍ବନ୍ଧୀୟ ଏକ ଉପପାଦ୍ୟ ବିଷୟରେ ଜାଣିବା। ତ ଉପପାଦ୍ୟଟି ହେଲା, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ, ଯଦି ଛେଦକଟି ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ତେବେ PA ଗୁଣନ PB is equal to PT square ବୋଲି ପ୍ରମାଣ କରିବା। ତେବେ ଉପପାଦ୍ୟଟିକୁ ପ୍ରମାଣ କରିବା ପାଇଁ କ'ଣ ଦତ୍ତ ଅଛି ଲେଖିନେବା। ଦତ୍ତ: TBA ବୃତ୍ତର କେନ୍ଦ୍ର ଓ, P ବୃତ୍ତର ବହିସ୍ଥ ଏକ ବିନ୍ଦୁ, P ବୃତ୍ତର ବହିସ୍ଥ ଏକ ବିନ୍ଦୁ, P ବିନ୍ଦୁ ଦେଇ ଅଙ୍କିତ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। P ବିନ୍ଦୁ ଦେଇ ଅଙ୍କିତ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ ଏବଂ PT ସ୍ପର୍ଶକ ବୃତ୍ତକୁ ଟି ବିନ୍ଦୁରେ ସ୍ପର୍ଶ କରେ। PT ସ୍ପର୍ଶକ ବୃତ୍ତକୁ ଟି ବିନ୍ଦୁରେ ସ୍ପର୍ଶ କରେ। ତେବେ ଏଠାରେ ଆମେ ପ୍ରମାଣ କରିବା ଯେ PA ଗୁଣନ PB is equal to PT square। ପ୍ରାମାଣ୍ୟ: PA ଗୁଣନ PB is equal to PT square। ଏହି ଉପପାଦ୍ୟଟିକୁ ପ୍ରମାଣ କରିବା ପାଇଁ ଏଠାରେ ଆମକୁ ଦୁଇଟି ସଦୃଶ ତ୍ରିଭୁଜର ଆବଶ୍ୟକତା ରହିଛି। ତେଣୁ TA TB ଅଙ୍କନ କରିବା। ଅଙ୍କନ: TA ଓ TB ଅଙ୍କନ କରାଯାଉ। ବର୍ତ୍ତମାନ ଆସ ପ୍ରମାଣଟି କ'ଣ ଜାଣିବା। ପ୍ରମାଣ: TBA ବୃତ୍ତର ସ୍ପର୍ଶକ PT ବୃତ୍ତକୁ T ବିନ୍ଦୁରେ ସ୍ପର୍ଶ କରେ ଏବଂ TA ଏହାର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, TA ଏହାର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତାହେଲେ ପିଲାମାନେ, ତୁମେମାନେ ପୂର୍ବରୁ ଜାଣ ଯେ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାର ପରିମାଣ ଉକ୍ତ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସହ ସମାନ। ଏଠାରେ ଏଙ୍ଗେଲ PTA ର ପରିମାଣ ଏଙ୍ଗେଲ TBP ସହିତ ସମାନ, ଅର୍ଥାତ୍ M angle PTA is equal to M angle TBP। ତ୍ରିଭୁଜ PTA ଏବଂ ତ୍ରିଭୁଜ PBT ମଧ୍ୟରେ, ତ୍ରିଭୁଜ PTA ଏବଂ ତ୍ରିଭୁଜ PBT ମଧ୍ୟରେ M angle TPA is equal to M angle TPB। TPB ସାଧାରଣ କୋଣ ଏବଂ M angle PTA is equal to M angle PBT ଏକାନ୍ତର ଚାପାନ୍ତ ଲିଖିତ କୋଣ। ଏଣୁ କୋଣ କୋଣ ସାଦୃଶ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସଦୃଶ। Therefore ତ୍ରିଭୁଜ PTA ସଦୃଶ ତ୍ରିଭୁଜ PBT। କୋ କୋ ସାଦୃଶ୍ୟ। ଯେହେତୁ ତ୍ରିଭୁଜ ଦ୍ୱୟ ସଦୃଶ, ତେଣୁ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ, ଅର୍ଥାତ୍ PA by PT is equal to PT by PB is equal to AT by TB, implies PA by PT is equal to PT by PB is equal to AT by BT, implies PA by PT is equal to PT by PB, implies PA ଗୁଣନ PB is equal to PT square। ପ୍ରମାଣିତ। ଆସ ପିଲେ, ଏଇ ଉପପାଦ୍ୟ ସମ୍ବନ୍ଧୀୟ ଏକ ଅନୁସିଦ୍ଧାନ୍ତ ବିଷୟରେ ଜାଣିବା। ତେବେ ଅନୁସିଦ୍ଧାନ୍ତଟି ହେଲା, ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ P ଦେଇ ଦୁଇଟି ଛେଦକ ଯଦି ବୃତ୍ତକୁ ଯଥାକ୍ରମେ AB ଓ CD ବିନ୍ଦୁରେ ଛେଦ କରନ୍ତି, ତେବେ PA ଗୁଣନ PB is equal to PC ଗୁଣନ PD ହେବ। ବର୍ତ୍ତମାନ ଆସ, ଏଇ ଅନୁସିଦ୍ଧାନ୍ତଟିକୁ ପ୍ରମାଣ କରିବା ପାଇଁ କଣ ଦିଆଯାଇଛି ଲେଖିନବା। ଦତ୍ତ ଏସ୍ ବୃତ୍ତର ବହିସ୍ଥ ଏକ ବିନ୍ଦୁ P ବିନ୍ଦୁ ଦେଇ ବୃତ୍ତ ପ୍ରତି ଅଙ୍କିତ ଦୁଇଟି ଛେଦକ PAB ଏବଂ PCD। P ବିନ୍ଦୁ ଦେଇ ଅଙ୍କିତ ଦୁଇଟି ଛେଦକ PAB ଓ PCD। ଏଠାରେ ପ୍ରମାଣ କରିବାକୁ ହେବ ଯେ PA ଗୁଣନ PB is equal to PC ଗୁଣନ PD। ପ୍ରାମାଣ୍ୟ PA ଗୁଣନ PB is equal to PC ଗୁଣନ PD। ଏଠାରେ P ବିନ୍ଦୁରୁ PT ସ୍ପର୍ଶକ ବୃତ୍ତ ପ୍ରତି ଅଙ୍କନ କରାଯାଉ। ଅଙ୍କନ P ବିନ୍ଦୁରୁ ବୃତ୍ତ ପ୍ରତି PT ସ୍ପର୍ଶକ ଅଙ୍କନ କରାଯାଉ। ବର୍ତ୍ତମାନ ଆସ ଏହାର ପ୍ରମାଣଟି କ'ଣ ଜାଣିବା। ପ୍ରମାଣ: ଯେହେତୁ PT ସ୍ପର୍ଶକ ଏବଂ PAB ଛେଦକ, ତେଣୁ PT ସ୍ପର୍ଶକ ଏବଂ PAB ଛେଦକ, ତେଣୁ PA ଗୁଣନ PB is equal to PT square। ଏ ହେଉଛି ସମୀକରଣ 1। ସେହିପରି PT ସ୍ପର୍ଶକ ଏବଂ PCD ଛେଦକ ହେତୁ PT ସ୍ପର୍ଶକ ଏବଂ PCD ଛେଦକ ହେତୁ PC ଗୁଣନ PD is equal to PT square। PC ଗୁଣନ PD is equal to PT square। ସମୀକରଣ 2। ସମୀକରଣ 1 ଓ ସମୀକରଣ 2ରୁ ଆମେ ଜାଣିଲେ ଯେ PA ଗୁଣନ PB is equal to PC ଗୁଣନ PD। ସମୀକରଣ 1 ଓ 2ରୁ ଜାଣିଲେ ଯେ PA ଗୁଣନ PB is equal to PC ଗୁଣନ PD ପ୍ରମାଣିତ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବୃତ୍ତର ବହିସ୍ଥ ଏକ ବିନ୍ଦୁ P ରୁ ବୃତ୍ତ ପ୍ରତି ଅଙ୍କିତ ଛେଦକ PAB ଏବଂ PT ସ୍ପର୍ଶକ ହେଲେ PA ଗୁଣନ PB is equal to PT square ବୋଲି ଜାଣିଲେ ଏବଂ ବୃତ୍ତର ବହିସ୍ଥ ବିନ୍ଦୁ P ରୁ ବୃତ୍ତ ପ୍ରତି ଦୁଇଟି ଛେଦକ PAB ଏବଂ PCD ହେଲେ PA ଗୁଣନ PB is equal to PC ଗୁଣନ PD ହେବ। ତାହେଲେ ଆଜି ପାଇଁ ଏତିକି। Bye bye.